ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚୀନ ବିରୋଧରେ ତିନି ଦେଶର ମେଳି। ଅଷ୍ଟ୍ରେଲିଆ ନିର୍ମାଣ କରିବ ପରମାଣୁ ବୁଡ଼ାଜାହାଜ, ହେଲେ ଫ୍ରାନ୍ସ ପଡ଼ିଲା ପଦାରେ। ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକା ଓ ଅଷ୍ଟ୍ରେଲିଆରୁ ନିଜ ରାଷ୍ଟ୍ରଦୂତକୁ ଫେରାଇ ଆଣିଛି ଫ୍ରାନ୍ସ। ତିନି ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ଓ ପରାମର୍ଶ ପାଇଁ ଡକାଯାଇଥିବା ଫ୍ରାନ୍ସର ବିଦେଶ ମନ୍ତ୍ରୀ ଜିନ୍ ଅବେସ୍ କହୁଥିବା ବେଳେ ଏହାକୁ ଫ୍ରାନ୍ସର ଏକ ଅସନ୍ତୋଷ ଭାବ ବୋଲି କିଛି ଦେଶ କହୁଛନ୍ତି। ଆମେରିକା, ଅଷ୍ଟ୍ରେଲିଆ ଓ ବ୍ରିଟେନ ମଧ୍ୟରେ ଆଣବିକ ବୁଡ଼ାଜାହାଜ ନିର୍ମାଣ ନେଇ ହୋଇଥିବା ଚୁକ୍ତି ପରେ ଫ୍ରାନ୍ସ ଏହି ତିନି ଦେଶରୁ ନିଜ ରାଷ୍ଟ୍ରଦୂତଙ୍କୁ ଡକାଇ ନେବା ତାର ଅସନ୍ତୋଷ କରୁଛି ନିଶ୍ଚୟ। ସୂଚନା ମୁତାବକ, ଚୀନ ସହ ବଢ଼ୁଥିବା ପ୍ରତିଦ୍ୱନ୍ଦିତା ସାମ୍ନାରେ ସାମରିକ ସାମର୍ଥ୍ୟକୁ ମଜବୁତ କରିବା ପାଇଁ ଆମେରିକା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ସହିତ ଏକ ନୂତନ ତ୍ରିପାକ୍ଷିକ ଗୋଷ୍ଠୀ ଘୋଷଣା କରାଯାଇଛି। ଏହି ଗୋଷ୍ଠୀକୁ ଏୟୁକ୍ୟୁଏସ୍ କୁହାଯିବ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଗୋଷ୍ଠୀ ଗଠନ କରାଯାଇଛି। ଏହି ଗୋଷ୍ଠୀ ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ କ୍ଷେତ୍ରରେ ସହଯୋଗ କରିବ। ଏହି ଚୁକ୍ତି ପରେ ଅଷ୍ଟ୍ରେଲିଆ ଫ୍ରାନ୍ସ ସହିତ କରିଥିବା 90 ବିଲିୟନ ଡଲାରର ଚୁକ୍ତି ବାତିଲ କରିବା ସହ ଆମେରିକାକୁ ଏକ ଆଣବିକ ବୁଡ଼ାଜାହାଜ ନିର୍ମାଣ କାର୍ଯ୍ୟ ହସ୍ତାନ୍ତର କରିଛି। ଆମେରିକା ପ୍ରଶାସନର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଏହି ଭାଗିଦାରୀ ଅଧୀନରେ ଆମେରିକା ଅଷ୍ଟ୍ରେଲିଆକୁ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ନିୟୋଜିତ କରିବା ପାଇଁ ଟେକ୍ନୋଲୋଜି ଯୋଗାଇବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ତାଙ୍କ ବ୍ରିଟିଶ ପ୍ରତିପକ୍ଷ ବୋରିସ୍ ଜନସନଙ୍କର ଏକ ଭିଡିଓ ବୈଠକ କରି ଏହି ଚୁକ୍ତି କରିବା ସହ ତ୍ରିପାକ୍ଷିକ ଗୋଷ୍ଠୀ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଏୟୁକ୍ୟୁଏସ୍, କ୍ୱାଡ୍ ଏବଂ ଆସିଆନ୍ ପାଇଁ ମଧ୍ୟ ଆବଶ୍ୟକ ସ୍ଥଳେ ସହାୟତାର ହାତ ବଢ଼ାଯିବ। ହେଲେ ମିଳିତ ଶକ୍ତିର ଆଣବିକ ଅସ୍ତ୍ର ନିର୍ମାଣ କ୍ଷେତ୍ରରେ ଏପରି ଅଗ୍ରଗତି ଚୀନକୁ ମଧ୍ୟ କିଛି କମ୍ ଚିନ୍ତାରେ ପକାଇନି। ସବୁଠାରୁ ବଡ଼ କଥା ହେଉଛି, ଏହି ମିଳିତ ଚୁକ୍ତି ଫ୍ରାନ୍ସକୁ କ୍ରୋଧିତ କରିଛି। ଅଷ୍ଟ୍ରେଲିଆକୁ ପାରମ୍ପରିକ ବୁଡ଼ାଜାହାଜ ବିକ୍ରୟ ପାଇଁ 90 ବିଲିୟନ ଡଲାର ଚୁକ୍ତି ବୁଝାମଣା କରିଥିଲେ ବି ଏହାକୁ ଅଷ୍ଟ୍ରେଲିଆ ଖାରଜ କରିଦେବା ନାରାଜ ଫ୍ରାନ୍ସ ଏହି ତିନି ରାଷ୍ଟ୍ରରୁ ନିଜ ରାଷ୍ଟ୍ରଦୂତକୁ ଫେରାଇ ଆଣିଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ବାଇଡେନଙ୍କ ସମେତ ଅନ୍ୟ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ବୁଡ଼ାଜାହାଜଗୁଡ଼ିକ ପରମାଣୁ ସଶସ୍ତ୍ର ହେବ ନାହିଁ, ବରଂ କେବଳ ପରମାଣୁ ରିଆକ୍ଟରରୁ କାର୍ଯ୍ୟ କରିବ। ତେବେ ଭାଗିଦାରୀ ଘୋଷଣା ସମୟରେ ଏହି ତିନି ନେତା ଚୀନ ବିଷୟରେ କୌଣସି ଉଲ୍ଲେଖ କରିନଥିଲେ। ମୋରିସନ୍ କହିଛନ୍ତି, ବିଶେଷ କରି ଆମ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଆମ ବିଶ୍ୱ ଅଧିକ ଜଟିଳ ହେବାରେ ଲାଗିଛି। ଏହା ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି। ଇଣ୍ଡୋ ପ୍ରଶାନ୍ତ ମହାସାଗର ଭବିଷ୍ୟତ ଆମ ସମସ୍ତଙ୍କ ଭବିଷ୍ୟତକୁ ପ୍ରଭାବିତ କରିବ। ତେଣୁ ପୂର୍ବରୁ ଏହାକୁ ସୁରକ୍ଷିତ କରିବା ତିନି ଦେଶର ଚୁକ୍ତିବଦ୍ଧ ହୋଇଥିବା କଥା କହିଛନ୍ତି ବାଇଡେନ୍। ଏହା ସହ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ମଧ୍ୟ କହିଛନ୍ତି ଯେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ସ୍ଥିରତା ଏବଂ ନିରାପତ୍ତା ବଜାୟ ରଖିବା ପାଇଁ ସେ ମିଳିତ ଭାବରେ କାର୍ଯ୍ୟ କରିବେ। ତିନି ଦେଶର ବୈଦେଶିକ ଏବଂ ନୌସେନା ପ୍ରତିନିଧିମାନେ ଏହାକୁ ନେଇ ସଚେତନ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ନୂତନ ତ୍ରିପାକ୍ଷିକ ଗୋଷ୍ଠୀ ଘୋଷଣା କରାଯାଇଛି, ସେଥିରୁ ବର୍ତ୍ତମାନ ଫ୍ରାନ୍ସ ବାଦ ପଡ଼ିଯାଇଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।